ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସମାଜରେ ଦୈନନ୍ଦିନ ବିଭିନ୍ନ କଳି ଝଗଡ଼ା ମାଲି ମକଦ୍ଦମାର ବିଚାର ହେଉଛି। ଲୋକମାନେ ନ୍ୟାୟାଳୟକୁ ଦୌଡ଼ୁଛନ୍ତି, ସେଠାରେ ଦୋଷୀ ଦଣ୍ଡ ପାଉଛି ତ ନିର୍ଦ୍ଦୋଷୀ ଖଲାସ ହେଇପାରୁଛି। କିନ୍ତୁ ସମୟ ସମୟ ଏପରି ଦେଖାଯାଏ ଯେ ଦୋଷ କରିଥିବା ବ୍ୟକ୍ତିଟି ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଇଯାଉଛି, କିନ୍ତୁ ଦୋଷ କରିନଥିବା ବ୍ୟକ୍ତିଟି ଜେଲ ଦଣ୍ଡ ଭୋଗିବାକୁ ପଡ଼ୁଛି। ଏଇଭଳି ନ୍ୟାୟ ବିଚାରର କାହାଣୀକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଏକ ଗପଟିଏ କହିବାକୁ ଯାଉଛି। ଏକ ଜଙ୍ଗଲ ମଧ୍ୟରେ ଉଚ୍ଚ ଗଛ ଡାଳରେ ଦୁଇଟି ପକ୍ଷୀ ରହୁଥିଲେ। ସେଥିରୁ ଗୋଟିଏ ଥିଲା କାଉ, ଅନ୍ୟଟି ଥିଲା ବଗ। କାଉ ଦେଖିବାକୁ କଳା, ବଗଟି ଦେଖିବାକୁ ଧଳା। ଦୁହିଁଙ୍କ ମଧ୍ୟରେ ନିବିଡ଼ ବନ୍ଧୁତା ଥିଲା। କିନ୍ତୁ ବଗ ଯେହେତୁ ତା'ର ଶରୀର ଧବଳ ବର୍ଣ୍ଣ ହୋଇଥିବାରୁ ତା ମନରେ ଅହଙ୍କାର ଭାବ ପୂରି ରହିଥିଲା। ସେ ସମୟ ସମୟ କାଉକୁ କାଳିଆ ବୋଲି ଡାକୁଥିଲା। ତେଣୁ କାଉ ମନରେ ଭାରି କଷ୍ଟ ହେଉଥିଲା। କାଉ ଭାବୁଥାଏ କିଭଳି ବଗକୁ ଉଚିତ ଶିକ୍ଷା ଦେବ। ଦିନ ପରେ ଦିନ ଗଡ଼ି ଚାଲିଲା। ସମୟକ୍ରମେ କାଉ ଓ ବଗ ଦୁହେଁ ଏକ ସମୟରେ ନିଜ ନିଜ ବସାରେ ଅଣ୍ଡା ଦେଲେ। କାଉ ବଡ଼ ଚତୁର। ସେ ଦେଖିଲା ବଗ ତା ବସାରେ ନାହିଁ। ଏହିପରି ସମୟରେ ତା ବସାକୁ ଯାଇ ବଗର ଅଣ୍ଡା ଗୁଡ଼ିକୁ ଚୋରାଇ ଆଣିଲା ଏବଂ ନିଜ ବସାରେ ଥିବା ଅଣ୍ଡା ଗୁଡ଼ିକୁ ନେଇ ବଗର ବସାରେ ରଖିଦେଲା। ଏକଥା ବଗ ଜାଣିପାରିଲା ନାହିଁ। ସମୟ କ୍ରମେ ଅଣ୍ଡା ଫୁଟି ଛୁଆ ଜନ୍ମ ହେଲା। ଦେଖାଗଲା ଯେ କାଉର ଛୁଆ ସବୁ ଧଳା ଆଉ ବଗର ଛୁଆ ସବୁ କଳା। ତେଣୁ ବଗ ମନରେ ସନ୍ଦେହ ସୃଷ୍ଟି ହେଲା। କାଉର ଫଳବୁଦ୍ଧି କଥା ସେ ଜାଣିପାରିଲା। ଦୁହିଁଙ୍କ ଭିତରେ ଖୁବ୍ ଝଗଡ଼ା ଲାଗିଲା। ତାପରେ ସେମାନେ ନ୍ୟାୟ ବିଚାର ପାଇଁ ବିଚାରପତିଙ୍କ ନିକଟକୁ ଗଲେ। ଏହି ସମୟରେ କାଉ ଅତ୍ୟନ୍ତ ବୁଦ୍ଧିଆ ହୋଇଥିବାରୁ ପୂର୍ବରୁ ନ୍ୟାୟ ବିଚାର ପୂର୍ବରୁ ସେ ବିଚାରପତିଙ୍କ ପାଖକୁ ଯାଇ କହିଲା, ଆପଣ ଯଦି ମୋ ସପକ୍ଷରେ ରାୟ ଦେବେ ତାହେଲେ ଆପଣଙ୍କ ବାପା ଯେଉଁ ଗୁପ୍ତଧନର ସନ୍ଧାନ କଥା କହିଯାଇଛନ୍ତି ତାହା ମୁଁ ଜାଣିଛି। ମୁଁ ଆପଣଙ୍କୁ ସେହି ପୋତା ଧନ କଥା ବିଷୟରେ ଆପଣଙ୍କୁ କହିଦେବି, ଆପଣ ସହଜରେ ତାକୁ ପାଇପାରିବେ। ବିଚାରପତି କାଉ ପାଖରୁ ଏଭଳି ଲୋଭନୀୟ କଥା ଶୁଣି ତାଙ୍କ ମନରେ ଲୋଭ ଜାଗ୍ରତ ହେଲା। ସେ ଉଭୟଙ୍କ ବିଚାର କଲେ। ପରିଶେଷରେ କାଉ ସପକ୍ଷରେ ରାୟ ଦେଲେ। ତେଣୁ ବଗ ମନରେ ଭାରି କଷ୍ଟ ହେଲା। ପରଦିନ ବିଚାରପତି କାଉ ନିକଟକୁ ଗଲେ। କାଉକୁ ନିଜର ବାପା ଯେଉଁ ଖଜାନା ବିଷୟରେ କହୁଥିଲେ ସେ ବିଷୟ ପଚାରିଲେ। କାଉ ଖୁସି ହୋଇ ବିଚାରପତିଙ୍କୁ ଏକ ମଶାଣିକୁ ନେଇଗଲା। ସେ ମଶାଣିରେ ବିଭିନ୍ନ ଗୁଡ଼ିଏ ଅସ୍ଥି କଙ୍କାଳ ସବୁ ପଡ଼ିଥିଲା। ସେଇ ଅସ୍ଥି କଙ୍କାଳ ମଧ୍ୟରୁ ଗୋଟିଏ ଅସ୍ଥିକୁ ଦେଖାଇ କହିଲେ, ଏଇ ହେଉଛି ଆପଣଙ୍କର ବାପାଙ୍କର ଅସ୍ଥି। ତାଙ୍କୁ ତୁମେ ପଚାରିଲେ ସେ ପୋତା ଧନ ବିଷୟରେ କହିଦେବେ। ଏକଥା ଶୁଣି ବିଚାରପତି ଅତ୍ୟନ୍ତ କ୍ରୋଧ ପ୍ରକାଶ କଲେ। ଆରେ, ତାଙ୍କୁ କହିଲେ, କିଭଳି ଗୋଟିଏ ଅସ୍ଥି ମୋତେ ସେ ଗୁପ୍ତଧନର ସନ୍ଧାନ ଦେବ? ବିଚାରପତିଙ୍କ କଥାର ଉତ୍ତର ଦେଇ କାଉ କହିଲେ, ଯଦି ଗୋଟିଏ କଳା ରଙ୍ଗର କାଉ ଧଳା ଛୁଆ ଜନ୍ମ କରିପାରୁଛି, ସେଭଳି ଏ ମଶାଣିରେ ପଡ଼ିଥିବା ଅସ୍ଥି କଙ୍କାଳଟି କାହିଁକି ଆପଣଙ୍କ ବାପାଙ୍କର ଗୁପ୍ତଧନ କଥା କହିପାରିବ ନାହିଁ? ଏକଥା ଶୁଣି ବିଚାରପତି ନିଜକୁ ଲଜ୍ଜିତ ମନେ କଲେ। ରାୟ ସଠିକ୍ ଦେଇନଥିବାରୁ ଅନୁତାପ କଲେ।
ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।